ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବା। ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଚିକି ଯଶୋଦାଙ୍କ ସହିତ ହାତ ମିଳେଇ ପ୍ରତିଜ୍ଞା କଲେ ଯେ ଅଗସ୍ତି ପରିବାରକୁ କରିବେ ବର୍ବାଦ। ଆଉ ଯଶୋଦା କହିଲେ ତାଙ୍କର ପୁନର୍ଜନ୍ମ ବିଷୟରେ, କେମିତି ଚିକି ତାଙ୍କ ପାଖକୁ ଆସିଥିଲେ, ଯେତେବେଳେ ସେ ନିଜ ଝିଅକୁ ମରିବାର ଦେଖି ଯଶୋଦା ନିଜେ ବଞ୍ଚିବାକୁ ଚାହୁଁନଥିଲେ, ସହର ଛାଡ଼ିକି ଚାଲିଯିବାକୁ ଚାହୁଁଥିଲେ। ସେହି ସମୟରେ କାରରେ ଆସୁଥିଲେ ଆଉ ଦେବୀ ମା ତାଙ୍କୁ ବାଘ ରୂପରେ ଆସିକି ଦେଖାଦେଲେ। ଆଉ ସେହି ସମୟରେ ଯଶୋଦା କହିଲେ, ମୁଁ ମରିଯିବାକୁ ଚାହୁଁଛି, ମୁଁ ବଞ୍ଚିବାକୁ ଚାହୁଁନି, ଆଉ କିନ୍ତୁ ତୋ ସହିତ ମୋତେ ଭେଟ କରେଇଥିଲେ ଆଉ ମୁଁ ତୋତେ ଆଣିକି ମୋ ନିଜ ଝିଅର ପରିଚୟ ଦେଇକି ଦୁର୍ଗା ନାମରେ ପରିଚିତ କଲି। ଚିକି ବହୁତ କାନ୍ଦୁଛନ୍ତି ଏକଥା ଶୁଣିକି। ଆଉ ଚିକି କହୁଛନ୍ତି, ମା, ମୋର କ'ଣ ଭୁଲ ଥିଲା? ଆମ ଭଲ ପାଇବା କ'ଣ ମିଛ ଥିଲା? ରାମ କ'ଣ ପାଇଁ ରୋହି ସହିତ ମିଶିକି ମୋତେ ମୋ ସହିତ ଏମିତି କଲେ? ମୋତେ ମୃତ୍ୟୁ ଦେବାକୁ ବି ପଛେଇଲେ ନାହିଁ। ତାଙ୍କର କ'ଣ ଅସହାୟ ଥିଲା? ସେହି ସମୟରେ ଯଶୋଦା କହୁଛନ୍ତି, ତୋ ମା ତୋ ସହିତ ଅଛି ଯଶୋଦା ରାୟଚନ୍ଦ, ଆଉ ମୁଁ ତୋତେ କଥା ଦଉଛି, ସେ ଅଗସ୍ତି ପରିବାରକୁ ସୂର୍ଯ୍ୟାସ୍ତ ସହିତ ବର୍ବାଦ କରିଦେବି, ଆଉ ମୁଁ କେବେ ବି ହେଲେ ଛାଡ଼ିବି ନାହିଁ ତାଙ୍କ ପରିବାରକୁ। ଆଉ ତୋ ଦେବୀ ମାଙ୍କ ନାଁରେ ଦୁର୍ଗା, ତୋତେ ତୋ ଦେବୀ ମା ତୋ ନାଁରେ ତତେ ନିଶ୍ଚିନ୍ତ ସାହାଯ୍ୟ କରିବେ, ପରିଚିତ ଦେବେ ଆଉ ତତେ ସବୁ ବିପଦରୁ ରକ୍ଷା କରିବେ। ଏକଥା ଶୁଣିକି ଚିକି ତାଙ୍କ ମାଙ୍କ ସହିତ ହାତ ମିଳାଉଛନ୍ତି। ଅଫକୋର୍ସ ମା, ମୁଁ ନିଶ୍ଚିନ୍ତ ତୁମ ସହିତ ଅଛି, ତୁମ ସାଥିରେ ରହିବି ଆଉ ତୁମ ସାଥିରେ ରହି ଅଗସ୍ତି ପରିବାରକୁ ବର୍ବାଦ କରିବି। ଏପଟରେ ଯେତେବେଳେ ରାମ ନିଜେ ଅନୁଭବ କରୁଛନ୍ତି, ଚିକି କ'ଣ ପାଇଁ ମୋତେ ଲାଗୁଛି ଏଇଠି କେଉଁଠି ପାଖରେ ଅଛନ୍ତି ଆଉ ମୋ ହାର୍ଟବିଟ୍ ଏତେ ଜୋରରେ ହେଉଛି ଯେ ଚିକି ଅନୁଭବ କରୁଛନ୍ତି ଯେ ବଞ୍ଚିଛନ୍ତି ବୋଲି। ଏପଟରେ ଫୁଲମାଳ ତାଙ୍କ ଫଟୋରୁ ଖସି ପଡ଼ିଛି, ଯାହାକି ବିସର୍ଜନ ସମୟରେ ହୋମ ଯଜ୍ଞ କରୁଥିଲେ ଆତ୍ମା ଶାନ୍ତି ପାଇଁ, ହୋମ ନିଆଁ ବି ଲିଭି ଯାଉଥିଲା। ଆଉ ସେଠି କହିଲେ ଯେ ନନା, ଆଉ କ'ଣ ବୋଧେ ଦେବୀ ମାଙ୍କ ଅଲଗା ଇଚ୍ଛା ଅଛି, ଯାହାକି ସେ ଚାହୁଁନାହାନ୍ତି ଏ ହୋମ ହଉ ବୋଲି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକି କ'ଣ ପ୍ରତିଜ୍ଞା କଲେ ଯେ ଅଗସ୍ତି ପରିବାରକୁ ରୁହି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଅନୁଜଙ୍କ ସମ୍ପତ୍ତି ଆଉ ରାମଙ୍କ ସହିତ ବିବାହ କରିବେ ଆଉ ତାଙ୍କ ସମ୍ପତ୍ତିରେ ନେବେ ସବୁ? ଏବେ ଚିକି କ'ଣ ସବୁଥିରୁ ପ୍ରତିଶୋଧ ନେଇପାରିବେ? ଆଉ ରାମଙ୍କର କ'ଣ ପାଇଁ ଏମିତି କଲେ ସବୁ ସତ ସାମ୍ନାକୁ ଆସିପାରିବ? ତାଙ୍କ ମାଙ୍କ ସହିତ ନେଇ ଅଗସ୍ତି ପରିବାରକୁ ବର୍ବାଦ କରିପାରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।